ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କାଳିଆ ଠାକୁର ଦର୍ଶନ ହେଲା ଶେଷ ଦର୍ଶନ। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ନିକଟରେ ଅଟକି ରହିଥିବା ସିମେଣ୍ଟ ବୋଝେଇ ଟ୍ରକକୁ ଦ୍ରୁତ ଗତିରେ ଥିବା କାର୍ ପିଟିଲା। ଘଟଣାସ୍ଥଳରେ ଦୁଇ ମୃତ, ତିନି ସଙ୍କଟାପନ୍ନ। ମୃତକ ହେଲେ କେନ୍ଦ୍ରାପଡ଼ା ସହରର କାକଟ ଗାଁ ସୁଭଦ୍ରା ବସ୍ତ୍ରାଳୟର ବିଜୟ ସାହୁ, କଜଳା ଗାଁର ଗୌରୀଶଙ୍କର ବସ୍ ମାଲିକ ଗୌରାଙ୍ଗ ପଣ୍ଡାଙ୍କ ବୋହୂ ପ୍ରଣତି ପଣ୍ଡା। ଗତକାଲି ନୂଆବର୍ଷରେ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିଲେ ଦୁଇ ପରିବାରର ସଦସ୍ୟ ଏକ କାରରେ। ଗୁରୁତର ଆହତ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.